ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ର ସବୁ ସିଜନର ମହଙ୍ଗା ଖେଳାଳି ଏମାନେ। ଏଥର କିଏ ହେବ ସବୁଠୁ ବେଶୀ ମାଲାମାଲ? ଜି ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ କଥା ହେବା ଆଇପିଏଲ୍ ଇତିହାସରେ ଯେତେ ବି ସଂସ୍କରଣ ଖେଳାଯାଇଛି, ଏ ବର୍ଷକୁ ଲଗେଇ 18ତମ 17ତମ ଖେଳାଯିବ। କିନ୍ତୁ ଆଗରୁ ଯେଉଁ 17ତମ ସିଜନ ଖେଳ ସମାପ୍ତ ହୋଇଛି, ପ୍ରତ୍ୟେକ ସିଜନରେ କିଏ କିଏ ଥିଲେ ମହଙ୍ଗା ଖେଳାଳି ଆଉ ଏ ବର୍ଷ କିଏ ହେବ ମାଲାମାଲ, ଜାଣିବା ସବୁ ଅପଡେଟ୍ ଗୋଟି ଗୋଟି କରି ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଇଣ୍ଟରେଷ୍ଟିଂ ଖବର। ମୁଁ ଆଇପିଏଲ୍ ଇତିହାସର ସବୁଠୁ ନାମୀ ଦାମୀ, ସବୁଠୁ ଅଧିକା ଦାମିରେ ଖେଳାଳି ଯେ କିଣା ହେଇଥିଲେ, ପ୍ରତ୍ୟେକ ସଂସ୍କରଣ ଯେଉଁ ଖେଳାଳି କିଣା ହେଇଥିଲେ, ତାଙ୍କର ସବୁ ସବୁ ଅପଡେଟ୍ ଗୋଟି ଗୋଟି ଛୋଟ ବଡ଼ ଅପଡେଟ୍ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେବାକୁ ଯାଉଛି। ଭିଡ଼ିଓଟି ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ହେଉଛି ମନୋରଞ୍ଜନ ଓ କ୍ରିକେଟର ମହାକୁମ୍ଭ। ଏଥିରେ ଯେତିକି ମନୋରଞ୍ଜନ କ୍ରିକେଟର ଦିଅନ୍ତି, ତାଠାରୁ ଅଧିକ ମନୋରଞ୍ଜନ କରନ୍ତି ଫ୍ରାଞ୍ଚାଇଜ୍। ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୁଏ, ସେମାନେ ବି ରିଟେନ୍ ହୁଅନ୍ତି ଓ ରିଲିଜ୍ ବି ହୋଇଯାଆନ୍ତି। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ଭଲ ଭଲ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ କୋଟି କୋଟି ଟଙ୍କା ବର୍ଷା କରନ୍ତି। ଖେଳାଳି ମଧ୍ୟ ମାଲାମାଲ ହୋଇଯାଆନ୍ତି। ସାଧାରଣ ଖେଳାଳିଟିଏ ନିଜ ପ୍ରତିଭା ବଳରେ ଅସାଧାରଣ ହୋଇ ଚମକି ଉଠେ। କହି ରଖୁଛି ଯେ ଆଇପିଏଲ୍ର ପ୍ରଥମ ସିଜନ୍ 2008 ମସିହାରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହା 18ତମ ସିଜନ୍ ହେବ। ଅନେକ ଖେଳାଳି ଏହି ସିଜନ୍ ମଧ୍ୟରେ ଦେଶ ତଥା ବିଦେଶରୁ ଷ୍ଟାର ଆଖ୍ୟା ବି ପାଇସାରିଛନ୍ତି। ଆଇପିଏଲ୍ର ପ୍ରଥମ ସିଜନରେ ମୋଟ ଆଠଟି ଦଳ ଭାଗ ନେଇଥିଲେ। ମାତ୍ର ସମୟ ବଦଳିଛି ଓ ଏଥିରେ ମୋଟ 10ଟି ଦଳ ସାମିଲ ହୋଇସାରିଛନ୍ତି। ଫ୍ରାଞ୍ଚାଇଜ୍ ମଧ୍ୟ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଦେଇ କେବଳ ଜଣେ ଖେଳାଳିଙ୍କୁ ସେ ସିଜନରେ ମହଙ୍ଗା କରିଛନ୍ତି। ଚଳିତ ବର୍ଷ ବି ଜଣେ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ, ଯିଏ ସବୁଠୁ ଦାମୀ ଖେଳାଳି ଭାବରେ ଉଭା ହେବାର ସମ୍ଭାବନା ରହିଛି। ତେବେ ଜାଣିବା ଆଇପିଏଲ୍ର ସବୁ ସିଜନର ସବୁଠୁ ଦାମୀ ଖେଳାଳି ବାବଦରେ। ଆଇପିଏଲ୍ 2008ରେ ଚେନ୍ନାଇର ସୁପର କିଙ୍ଗର ବ୍ୟାଟର ତଥା ୱିକେଟ୍ ରକ୍ଷକ ଅଧିନାୟକ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ମୋଟ 9.5 କୋଟି ଟଙ୍କାରେ କିଣିଥିଲା। ଏହି ସିଜନର ଧୋନି ହିଁ ସବୁଠୁ ଦାମୀ ଖେଳାଳି ଥିଲେ। ସେହିଭଳି 2009 ମସିହାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କେଭିନ୍ ପିଟରସନ୍ ଓ ଚେନ୍ନାଇ ସୁପର କିଙ୍ଗସ୍ ଆଣ୍ଡ୍ରୁ ଫ୍ଲିଣ୍ଟଫଙ୍କୁ ସବୁଠୁ ଦାମୀ ଖେଳାଳି ଭାବେ କିଣିଥିଲା। ଯୁଗ୍ମ ଭାବରେ ଏମାନେ 9.8 କୋଟି ଟଙ୍କାରେ ବିକ୍ରି ହୋଇଥିଲେ। ଏହାବାଦ 2010 ମସିହାରେ ଆଇପିଏଲ୍ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ଯଥାକ୍ରମେ ମାତ୍ର 4.8 କୋଟି ଟଙ୍କାରେ ସେନ୍ ବଣ୍ଡସ୍ ଓ କିରଣ ପୋଲାର୍ଡଙ୍କୁ କିଣିଥିଲା। ଏହି ଆଇପିଏଲ୍ରେ ଏହି ଦୁହେଁ ସବୁଠୁ ଦାମୀ ଖେଳାଳି ଥିଲେ। ସେହିଭଳି 2011 ମସିହାରେ କୋଲକାତା ନାଇଟ୍ ରାଇଡର୍ସର ଗୌତମ ଗମ୍ଭୀର ଓ 2012 ମସିହାରେ ଚେନ୍ନାଇ ସୁପର କିଙ୍ଗସର ରବୀନ୍ଦ୍ର ଜାଡେଜା ସବୁଠାରୁ ଦାମୀ ଖେଳାଳି ଆଖ୍ୟା ପାଇଥିଲେ। ଉଭୟଙ୍କୁ ଫ୍ରାଞ୍ଚାଇଜ୍ ଯଥାକ୍ରମେ 14.19 କୋଟି ଓ 12.8 କୋଟି ଟଙ୍କାରେ ବିକ୍ରି କରିଥିଲା। ଏହା ବ୍ୟତୀତ 2013 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଗ୍ଲେନ୍ ମାଗ୍ରାଥକୁ 6.3 କୋଟି ଟଙ୍କାରେ କିଣିଥିଲା। ତତ୍ସହିତ 2014 ମସିହାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଯୁବରାଜ ସିଂଙ୍କୁ 14 କୋଟି ଟଙ୍କାରେ କିଣିଥିଲା। ଏହି ଦୁଇ ସିଜନ ପାଇଁ ଏମାନେ ଥିଲେ ସବୁଠୁ ଦାମୀ ଖେଳାଳି। ଲଗାତାର ଭାବରେ 2015 ସିଜନରେ ମଧ୍ୟ ଯୁବରାଜ ସିଂ ଦାମୀ ଖେଳାଳି ହୋଇଥିଲେ। ଦିଲ୍ଲୀ ଡେୟାର ଡେଭିଲ୍ସ ତାଙ୍କୁ 16 କୋଟି ଟଙ୍କାରେ କିଣିଥିଲା। ଏହାର ପରବର୍ତ୍ତୀ ଆଇପିଏଲ୍ ସିଜନରେ, ମାନେ 2016 ଆଇପିଏଲ୍ରେ ସେନ୍ ୱାଟସନଙ୍କୁ ବେଙ୍ଗାଲୁରୁ ଦେଇଥିଲା ମୋଟ 9.5 କୋଟି ଟଙ୍କା। ଏହା ଥିଲା ଏହି ସିଜନ ପାଇଁ ଦାମୀ ଖେଳାଳି। ସେହିଭଳି 2017 ଓ 2018 ମସିହାର ଆଇପିଏଲ୍ ସିଜନରେ ବେନ୍ ଷ୍ଟୋକ୍ସ ଯଥାକ୍ରମେ 14.5 କୋଟି ଓ 12.5 କୋଟି ଟଙ୍କାରେ ବିକ୍ରି ହୋଇଥିଲେ। ରାଇଜିଂ ପୁନେ ସୁପର ଜାୟାଣ୍ଟସ୍ ଓ ରାଜସ୍ଥାନ ରୟାଲ ଏହି ଦୁଇ ଜଣଙ୍କୁ ସିଜନ ପାଇଁ କିଣିଥିଲା। ସେପଟେ 2019 ଆଇପିଏଲ୍ରେ ରାଜସ୍ଥାନ ରୟାଲ ଜୟଦେବ ଉନାଦକଟଙ୍କ ପାଇଁ ପର୍ସରୁ ପ୍ରାୟ 8.4 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତାଙ୍କ ସହ ଏହି ସିଜନରେ ଯୁଗ୍ମ ଭାବରେ ବରୁଣ ଚକ୍ରବର୍ତ୍ତୀ ସବୁଠୁ ଦାମୀ ଥିଲେ। ତାଙ୍କୁ କିଣିଥିଲା କିଙ୍ଗ ଇଲେଭେନ୍ସ ପଞ୍ଜାବ। କୋଲକାତା ନାଇଟ୍ ରାଇଡର୍ସ 2020 ମସିହାରେ ପ୍ୟାଟ୍ କମିନ୍ସକୁ ମୋଟ 15.5 କୋଟି ଟଙ୍କା ଦେଇ କିଣିଥିଲା। ସେ ଏହି ସିଜନରେ ସବୁଠୁ ଦାମୀ ଖେଳାଳି ଥିଲେ। ଏହାବାଦ ଆଇପିଏଲ୍ 2021 ଓ 2022ରେ କ୍ରିସ୍ ମୋରିସ୍ ଓ ଇଶାନ କିଶନଙ୍କୁ ସବୁଠୁ ଦାମୀ ଖେଳାଳି ଥିଲେ। କ୍ରିସ୍ ମୋରିସକୁ ରାଜସ୍ଥାନ ରୟାଲ୍ସ କିଣିଥିବା ବେଳେ ଇଶାନ କିଶନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ମାଲାମାଲ କରିଥିଲା। ଗତ 2023 ଓ 2024 ସିଜନ ପାଇଁ ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି ଥିଲେ ସେମ୍ କରନ ଓ ମିଚେଲ ଷ୍ଟାର୍କ। ସେମ୍କୁ ପଞ୍ଜାବ କିଙ୍ଗସ୍ ଓ ମିଚେଲ ଷ୍ଟାର୍କକୁ କୋଲକାତା ନାଇଟ୍ ରାଇଡର୍ସ ଯଥାକ୍ରମେ 18.5 କୋଟି ଏବଂ 24 କୋଟି 25 କୋଟି ଟଙ୍କାରେ କିଣିଥିଲା। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳିଙ୍କ ଲିଷ୍ଟ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ମାନେ ପୁରା 17ତମ ସିଜନ ଜବ ବର୍ତ୍ତମାନ ଖତମ ହେଇଛି, ବର୍ତ୍ତମାନ 18ତମ ସିଜନ 2025ରେ ଆରମ୍ଭ ହେବାକୁ ଯାଉଛି। ତ ଆଇପିଏଲ୍ ଅକ୍ସନ 2000 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଏ ଅକ୍ସନରେ ସବୁଠୁ ଦାମୀ ଖେଳାଳି କିଏ ହେବ ତ ଜଣାପଡ଼ିବ। ଏହାର ସବୁଠୁ ଆଗରେ ଅଛନ୍ତି ନା ବର୍ତ୍ତମାନ ସାମ୍ନାକୁ ଆସୁଛି ରିଷଭ ପନ୍ତ, କେଏଲ୍ ରାହୁଲ, ଶ୍ରେୟସ ଆୟର, ଏଭଳି ଦାମୀ ଖେଳାଳି ଯେ ଭାରତର ଏ ବର୍ଷ ସବୁ ରେକର୍ଡ ତ ମାନେ ଭାଙ୍ଗିବେ ବୋଲି ଚର୍ଚ୍ଚା ଜୋରସୋରରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍ ଥିଲା, ଆଇପିଏଲ୍ ଇତିହାସରେ ମାନେ ପ୍ରତ୍ୟେକ ସିଜନରେ କେଉଁ କେଉଁ ଖେଳାଳି ସବୁଠୁ ଦାମୀ ଖେଳାଳି ମାନେ କିଣା ହେଇଥିଲେ, ତାର ସାରା ଅପଡେଟ୍ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଜଣାଇଲି। ଯେମିତି ଦେଖନ୍ତୁ, 2008ରୁ ଲଗେଇ 2024 ପର୍ଯ୍ୟନ୍ତ ପ୍ରତ୍ୟେକ ଖେଳାଳିଙ୍କ ଦାମୀ ଖେଳାଳି ଦାମ ମୁଁ ଆପଣମାନଙ୍କୁ ଜଣାଇଲି, କାହାକୁ କେଉଁ ଦଳ କିଣିଥିଲା, ସବୁ ଅପଡେଟ୍ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲ୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।